ସଂକଳ୍ପ ସାହିତ୍ୟ ଅନୁଷ୍ଠାନ କବିତା ଆସର। ନୟାଗଡ଼ ଜିଲ୍ଲାର ଦଶପଲ୍ଲାର ଶାରଦୀୟ ଦୁର୍ଗାପୂଜା ଉତ୍ସବ ଅବସରରେ ଦୁର୍ଗା ବଜାରଠାରେ ଦୁର୍ଗା ବଜାର ସାଂସ୍କୃତିକ ପେଣ୍ଡାଲରେ ନବମୀ ଦିନ ଦଶପଲ୍ଲାର ସଂକଳ୍ପ ସାହିତ୍ୟ ସେବା ଅନୁଷ୍ଠାନ ତରଫରୁ ଏକ ଶାରଦୀୟ କବିତା ଆସର ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠାନର ଉପସଭାପତି ପ୍ରାଣକୃଷ୍ଣ ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ କବିତା ଆସରର ସର୍ବପ୍ରଥମେ ସାହିତ୍ୟ ଅନୁଷ୍ଠାନର ସଭାପତି ତଥା ଅବସରପ୍ରାପ୍ତ ଜେଲ୍ ଡିଆଇଜି ସ୍ୱର୍ଗତ ଗୋଲକ ବିହାରୀ ମହାନ୍ତିଙ୍କ ସ୍ମୃତିରେ ନୀରବ ପ୍ରାର୍ଥନା କରାଯାଇଥିଲା। ସମ୍ମାନିତ ଅତିଥି ଭାବେ ପରିବେଶବିତ୍ ପ୍ରସନ୍ନ କୁମାର ପଣ୍ଡା, ଆଡଭୋକେଟ୍ ଶରତ ଚନ୍ଦ୍ର ବେହେରା, ସାହିତ୍ୟିକ ସନ୍ତୋଷ କୁମାର ସାହୁ ପ୍ରମୁଖ ଯୋଗଦାନ କରିଥିଲେ। ଭାଷା, ସାହିତ୍ୟ ଏବଂ ପରିବେଶ ପ୍ରତି ସମସ୍ତେ ଯତ୍ନବାନ ହେବାକୁ ଆହ୍ୱାନ କରାଯାଇଥିଲା। ଏଥିସହ କବିତା ମାଧ୍ୟମରେ ବିଭିନ୍ନ ସଚେତନା ବାର୍ତ୍ତା ପ୍ରଦାନ କରାଯାଇଥିଲା। କବି ମୁରଲୀଧର ମହାରଣା, ଅଜୟ କୁମାର ପୃଷ୍ଟି, ଡାକ୍ତର ଅନ୍ତର୍ଯାମୀ ଭୂୟାଁ, କିଶୋର ଦଳବେହେରା, ପ୍ରଭାତ କୁମାର ସାହୁ, ପ୍ରଫୁଲ୍ଲ କୁମାର ମିଶ୍ର, ପ୍ରମୋଦ କୁମାର ପ୍ରଧାନ, ବନମାଳୀ ସାହୁ, ନାରାୟଣ ସାହୁ, ବରୁଣ କୁମାର ସାହୁ, ସୁରେନ୍ଦ୍ର ମିଶ୍ର ପଣ୍ଡା ପ୍ରମୁଖ କବିତା ପାଠ କରିଥିଲେ। ପରିଶେଷରେ ଅନୁଷ୍ଠାନର ସମ୍ପାଦକ ପ୍ରକାଶ କୁମାର ପାଣି ଧନ୍ୟବାଦ ଅର୍ପଣ କରିଥିଲେ। ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ମନ୍ଥନ ଲାଇଭ୍।